ତ ଆଜି ଆମେ ପଢ଼ିବା ଅନୁପାତ ବା ଇଂରାଜୀ ଆମେ କ'ଣ କହୁଛେ? ରେସିଓ। ଆସନ୍ତୁ, ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଟ୍ରିକ୍ କ୍ୱେଶ୍ଚନ୍ ନେଇକି ଆସିଛି, କିନ୍ତୁ ଏତେ ସହଜ ନୁହେଁ। ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଏ ଏବଂ ବି ର ଇନକମ୍ର ଅନୁପାତ 3:2। ଏ ଏବଂ ବି ର ଇନକମ୍ର ଅନୁପାତ 3:2, ସେମାନଙ୍କର ଖର୍ଚ୍ଚର ଅନୁପାତ 5:3। ଯଦି ସେମାନେ 2000 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଇନକମ୍ କେତେ ବା ଟୋଟାଲ ଇନକମ୍ କେତେ? ଯଦି ଏ ଆଉ ବି ର ଇନକମ୍ର ଅନୁପାତ 3:2, ଖର୍ଚ୍ଚର ଅନୁପାତ 5:3, ସେମାନେ ଯଦି 2000 ଟଙ୍କା ସଞ୍ଚୟ କରନ୍ତି, ତେବେ ଟୋଟାଲ ଇନକମ୍ କେତେ? ଫର୍ମୁଲା ଟ୍ରିକ୍ରେ ଆମେ ସଲ୍ଭ କରିବା। ଟ୍ରିକ୍ ଫର୍ମୁଲା ହେଉଛି X into A into D minus C by A D minus B C. A into X into A into D minus C by A D minus B C. ତ ଆପଣମାନେ କହୁଥିବେ ଏକ୍ସ କ'ଣ, ଏ କ'ଣ, ମୁଁ ଆପଣମାନେ କହୁଛି। ଦେଖନ୍ତୁ, ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ମୁଁ ନେଉଛି ଏଠି ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଉଛି 2000 ଟଙ୍କା। 2000 ଟଙ୍କା ସଞ୍ଚୟ କରନ୍ତି, ଏକ୍ସ ଇକ୍ୱାଲ୍ ଟୁ 2000 ନେଇଗଲି। ଏକ୍ସ ଇକ୍ୱାଲ୍ ଟୁ 2000 ନେଇଗଲି। ଏଠି ଏ ଅନୁପାତ ବି ନେଲି, ଇକ୍ୱାଲ୍ ଟୁ କେତେ? 3:2 ନେଲି। ଏଇଟା ଏ ଅନୁପାତ ବି ଇକ୍ୱାଲ୍ ଟୁ 3:2। ଆରେ ସି ଅନୁପାତ ଡି ଇକ୍ୱାଲ୍ ଟୁ ନେଲି 5:3, 5:3। ଏବେ ଡାଟା ପାଇଗଲେ, ଖାଲି ବସେଇବା। ଦେଖନ୍ତୁ, ଏଠି ଏକ୍ସଟା ଇକ୍ୱାଲ୍ ଟୁ କେତେ? ଏକ୍ସ ଇକ୍ୱାଲ୍ ଟୁ ମୁଁ 2000 ନେଇଗଲି। 2000 ଇଣ୍ଟୁ ଏଟା କେତେ? ଏ ଇକ୍ୱାଲ୍ ଟୁ 3, A is equal to 3, A is equal to 3। ଏଠି ଡିଟା ଡି ମାଇନସ୍ ସି, ଡିଟା ହେଉଛି 5, ମାଇନସ୍ ସିଟା କେତେ? 3, ସରି, ଡିଟା ହେଉଛି 5, ଡିଟା ହେଉଛି କେତେ ହେଉଛି? ଡିଟା 3, 3 ମାଇନସ୍ 5, ଡି ମାଇନସ୍ ସି, ଡିଟା ହେଉଛି 3, ସିଟା ହେଉଛି 5 ବାଇ ଏ ଡି। ଏଟା କେତେ? ଏ ହେଉଛି 3, ଡି ମଧ୍ୟ 3, ଗୁଣନ 3 ମାଇନସ୍ ବିଟା କେତେ? ବି ହେଉଛି 2 ଗୁଣନ ସିଟା ହେଉଛି 5। ଏବେ ଖାଲି ଡାଟା ଗୁଡ଼ା ଖାଲି ବସେଇ ଦେଲେ। ଦେଖନ୍ତୁ, ଫର୍ମୁଲା ଆମର ହେଉଛି X into A into D minus C by A D minus B C. ଆମେ ଡାଟା ପାଇଗଲେ, ଖାଲି ବସେଇ ଦେଲେ। ତ ଇଜ୍ ଇକ୍ୱାଲ୍ କେତେ ହେବ? ଇଜ୍ ଇକ୍ୱାଲ୍ ଟୁ 2000, 3 ଦୁନେ 6000, 6000 ଗୁଣନ 3ରୁ ଗଲା ମାଇନସ୍, ଗୁଣନ ମାଇନସ୍ 2। ଆପଣମାନେ କହୁଥିବେ, ସାର୍, ମାଇନସ୍ ତ ହେଇଗଲା, କିନ୍ତୁ କ'ଣ ପାଇଁ ମାଇନସ୍ ହେଲା? ଅଛି, ସଲ୍ଭ କରୁଛି। ଦେଖନ୍ତୁ, ବାଇ 3 3 9, ମାଇନସ୍ 5 ଦୁନେ 10, ଇଜ୍ ଇକ୍ୱାଲ୍ କେତେ? 6 ଦୁନେ 12, ମାଇନସ୍ 12,000 ବାଇ ଏଟା ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, is equal to 12,000। ଏର ଇନକମ୍ ଏଟା ହେଉଛି, ଏର ଇନକମ୍ ବାହାରିବା ପାଇଁ ଏଟା ହେଉଛି ଏ ଇନକମ୍ ବାହାରିଲା 12,000। ପୁଣି ହେଉଛି ବିର ବାହାରିବ। ଏଠି ଏର ବାହାରିଲା, ଫର୍ମୁଲା ହେଉଛି X A into D minus C by A D minus B C. ଏଟା ହେଉଛି ଆମର 12,000 ବାହାରିଲା ଏର ଇନକମ୍। ବିର ଇନକମ୍ ତାହେଲେ କ'ଣ ହେବ? ଦେଖନ୍ତୁ, ଏଟା ଏର ହେଉଛି 12,000 ବାହାରିଲା, ବିର ସେମିତି ବାହାର କରିବା। ଏଠି ବିର ପାଇବା ପାଇଁ ଜଷ୍ଟ ଖାଲି ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଏଠି ଜଷ୍ଟ ଚେଞ୍ଜ ହେବ। ଏଠି ଆମେ ଏ ଅଛି, ଏଠି ଖାଲି ବି କରିବା, ଆଉ କିଛି ନାହିଁ। ଏଠି ଆମେ ବି ବସେଇଦେବା। ଏଠି ବି ବସେଇଦେଲା, କିଛି ନାହିଁ। ଦେଖନ୍ତୁ, ତାହେଲେ ଇଜ୍ ଇକ୍ୱାଲ୍ ଏକ୍ସଟା କେତେ? ଆମେ ଇଜ୍ ଇକ୍ୱାଲ୍ 2000 ଲେଖିଲେ, ଏକ୍ସ ଇଜ୍ ଇକ୍ୱାଲ୍ 2000 ଅଛି, 2000 ଗୁଣନ ବିଟା କେତେ? ବି ହେଉଛି 2 ଇଣ୍ଟୁ ଡିଟା କେତେ? ଡିଟା ହେଉଛି 3 ମାଇନସ୍ 5 ବାଇ ଏଠି ଏଟା କେତେ? ଏଟା 3 ଗୁଣନ ଡିଟା ହେଉଛି 3 ମାଇନସ୍ ବି ସି। ବିଟା କେତେ? ବିଟା ହେଉଛି 2, ବି 2 ଗୁଣନ ସିଟା ହେଉଛି 5, ସି 5। ତ ଇଜ୍ ଇକ୍ୱାଲ୍ ଟୁ କେତେ କରିବା? ଇଜ୍ ଇକ୍ୱାଲ୍ ଟୁ କେତେ? 2 2 ଦୁନେ 4, 4000 ଗୁଣନ ମାଇନସ୍ 2 ବାଇ 3 3 9 ମାଇନସ୍ 10 ଇକ୍ୱାଲ୍ 4 ଦୁନେ 8, ମାଇନସ୍ 8000 ବାଇ ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, ଇକ୍ୱାଲ୍ ଟୁ 8000। କ୍ୱେଶ୍ଚନ୍ କହିଲା ସେମାନଙ୍କର ଇନକମ୍ କେତେ? ଟୋଟାଲ ଇନକମ୍ ଆମର ହେଉଛି 8000 ବାହାରିଲା। ବି ରହୁଛି 8000 ବାହାରିଲା। ଏ ର ବାହାରିଥିଲା କେତେ? ଏ ର ହେଉଛି 12,000 ବାହାରିଥିଲା। ଏଟା ଏ ର ହେଉଛି, ଏପଟେ ଲେଖିଦେଉଛି, ଏ ର ଆମର ବାହାରିଥିଲା କେତେ? ଏ ର ବାହାରିଥିଲା ହେଉଛି 12,000। ଆମର ବି ର କେତେ? ବି ର ବାହାରିଲା 8000। କହିଲା ସେମାନଙ୍କର ଇନକମ୍ କେତେ? ସେମାନଙ୍କର ଇନକମ୍ ଆମର ବାହାରିଗଲା। ଦେଖନ୍ତୁ, ଜଣଙ୍କର ବାହାରିଲା 12,000, ଜଣଙ୍କର 8000। ତ ଆପଣମାନେ କହୁଥିବେ ସେମାନଙ୍କର ଇନକମ୍ ବାହାରିଗଲା, ମୁଁ କ୍ୱେଶ୍ଚନ୍ ଆଉ ଗୋଟେ ନେଇକି ଆସୁଛି, ସେମାନଙ୍କର ମାନେ ଖର୍ଚ୍ଚ କେମିତି ବାହାରିବ? ଖର୍ଚ୍ଚ ବାହାର କଲା ବେଳକୁ କ୍ୱେଶ୍ଚନ୍ର ମାନେ ଫର୍ମୁଲା ମଧ୍ୟ ଚେଞ୍ଜ ହେଇଯିବ। ମୁଁ ସେମାନଙ୍କ ପାଇଁ କ୍ୱେଶ୍ଚନ୍ ଗୋଟେ ନେଇକି ଆସୁଛି। ତ ମୁଁ ସେକେଣ୍ଡ କ୍ୱେଶ୍ଚନ୍ଟା ନେଇକି ଆସିଛି। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ଟା କହୁଛି ଏ ଏବଂ ବି ର ଇନକମ୍ର ଅନୁପାତ 7:2। ଏ ଏବଂ ବି ର ଇନକମ୍ର ଅନୁପାତ 7:2 ଏବଂ ସେମାନଙ୍କର ଖର୍ଚ୍ଚର ଅନୁପାତ 4:1। ଖର୍ଚ୍ଚର ଅନୁପାତ 4:1। ଯଦି ସେମାନେ 1000 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଏକ୍ସପେଣ୍ଡିଚର କେତେ? ଆମର କ୍ୱେଶ୍ଚନ୍ ଥିଲା ଇନକମ୍ ଥିଲା, ଏବେ ଏକ୍ସପେଣ୍ଡିଚର ବାହାର କରିବା। ଫର୍ମୁଲା ହେଉଛି, ଏର ଫର୍ମୁଲା ହେଉଛି, ଏର ହେଉଛି ଏକ୍ସପେଣ୍ଡିଚର ପାଇବା ପାଇଁ X C into B minus A by A D minus B C। ଏଟା ହେଉଛି ଗୋଟେ ଏର ପାଇଁ, ଏର ଏକ୍ସପେଣ୍ଡିଚର ପାଇବା ପାଇଁ। ସେମିତି ବିର ପାଇବା ପାଇଁ କ'ଣ ହେବ? X D into B minus A by A D minus B C is equal to Veer expenditure ପାଇବା ଆମେ। ଏଟା ଏର ଏକ୍ସପେଣ୍ଡିଚର, ଏଟା ବିର ଏକ୍ସପେଣ୍ଡିଚର। ତ ବର୍ତ୍ତମାନ ଆମେ ଏଠି ଏକ୍ସ ଇକ୍ୱାଲ୍ ଟୁକୁ ନେଉଛି, ଏକ୍ସ ଇକ୍ୱାଲ୍ ଟୁ 1000 ଟଙ୍କା, 1000 ସେଭ୍ କରୁଛୁ 1000ରେ। ଏଠି ଏ ଅନୁପାତ, ଏଠି ଏ ଅନୁପାତ ବି is equal to 7:2, C ଅନୁପାତ ଡି is equal to 4:1। ଏବେ ଆମେ ଡାଟା ପାଇଗଲେ, ଖାଲି ବସେଇବା। ଦେଖନ୍ତୁ, ଖାଲି ଫର୍ମୁଲା ହେଉଛି ଏଇଟା, ଟ୍ରିକ୍ର ହେଉଛି ଫର୍ମୁଲା ହେଉଛି ଏଇଟା ଖାଲି, କିନ୍ତୁ ଡାଟା ଏବେ ପାଇଗଲେ, ଖାଲି ବସେଇବା। ତାହେଲେ is equal ଏଠି ଏକ୍ସଟା କେତେ? ଏକ୍ସ ଇକ୍ୱାଲ୍ ଟୁ ମୁଁ ନେଲେ 1000 ଗୁଣନ ସିଟା କେତେ? ଏଠି ସି is equal to କେତେ? ଏଠି ସି is equal to 4 into B minus beta କେତେ? ବି ମାନେ 2 ମାଇନସ୍ ଏଟା କେତେ? 7 ବାଇ ଏଟା କେତେ? ଏ ହେଉଛି 7 ଗୁଣନ ଡିଟା, ଡି ହେଉଛି 1 ମାଇନସ୍ ବି, ବି ହେଉଛି କେତେ? ବି ହେଉଛି 2 ଗୁଣନ ସିଟା କେତେ? 4। Is equal to କେତେ? 4, 4, 4 ସତ 1, 4000 ଗୁଣନ 2ରୁ 7 ଗଲା, ମାଇନସ୍ 5, ମାଇନସ୍ 5 ବାଇ 4000 ଗୁଣନ ମାଇନସ୍ 5 ବାଇ 7, ଏଠି 7 1 7, ମାଇନସ୍ 8, 7 ମାଇନସ୍ 8 is equal to କେତେ? 4 ପଞ୍ଚା ମାଇନସ୍ 20,000, ମାଇନସ୍ 20,000 ବାଇ ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, is equal to 20,000। Is equal to କେତେ ବାହାରିଲା ଆମର? ହେଉଛି 20,000। ଏର ଏକ୍ସପେଣ୍ଡିଚର ବାହାରିଲା ହେଉଛି, ଏର ହେଉଛି 20,000। ଏବେ ଆମେ ବାହାର କରିବା, ବିର ବାହାର କରିବା। ଡାଟା ଅଛି, ଖାଲି ବିର ବାହାର କରିବା। ଏର କେତେ? ଏର ହେଉଛି 20,000 ବାହାରିଲା, ଏର ହେଉଛି 20,000 ବାହାରିଲା। ବିର କେତେ ବାହାରୁଛି ଦେଖିବା। ବିର ସେଭଳିଆ ବିର ଏବେ ବିର ବାହାରିବ। ଏବେ କେତେ ଅଛି ଏଠି? ଏକ୍ସଟା ହେଉଛି ନେଲି 1000 ଇଣ୍ଟୁ ଡିଟା କେତେ? ଡି ହେଉଛି 1 ଇଣ୍ଟୁ ବି ମାଇନସ୍ ଏ, ବିଟା କେତେ? ବି ହେଉଛି 2 ମାଇନସ୍ ଏଟା କେତେ? 7 ବାଇ ଏ ଡି, ଏଟା ହେଉଛି 7 ଗୁଣନ ଡି 1 ମାଇନସ୍ ବି ମାଇନସ୍ ସି, ବିଟା ହେଉଛି 2 ଗୁଣନ ସିଟା ହେଉଛି 4 ଇଜିକାଲ୍ ଟୁ, ଖାଲି ଦେଖନ୍ତୁ, ଖାଲି ଡାଟା ବସାଉଛି, ଆମେ ଆନ୍ସର୍ ପାଉଛେ। ଇଜିକାଲ୍ ଟୁ କେତେ ହେଉଛି? 4 ହଜାର, ହଜାର ଏକ ଗୁଣନ ହଜାରେ ଗୁଣନ ଏଇଟା ମାଇନସ୍ 5, ମାଇନସ୍ 5 ବାଇ 7 ମାଇନସ୍ 8 ଇଜିକାଲ୍ ଟୁ କେତେ? ପାଞ୍ଚର ହଜାର ଗୁଣ ମାଇନସ୍ 5000 ବାଇ ମାଇନସ୍ 5000 ବାଇ ମାଇନସ୍ 1, ମାଇନସ୍ ମାଇନସ୍ କଟିଗଲା, ଇଜିକାଲ୍ ଟୁ 5000। ଆମର ହେଉଛି ବିର ହେଉଛି ଏକ୍ସପେଣ୍ଡିଚର ବାହାରିଲା କେତେ? 5000। ଏର ବାହାରିଥିଲା 20,000। ତାହେଲେ ଫର୍ମୁଲା ହେଉଛି X C into B minus A by A D minus B C। ଆମେ ଦେଖନ୍ତୁ, ଏଟା ହେଉଛି ନେଲି, ସରି, ଏକ୍ସ ନେଲେ 1000, ଏ ଅନୁପାତ ବି ଇଜିକାଲ୍ 7:2, ସି ଅନୁପାତ ଡି ଇଜିକାଲ୍ 4:1। ଆମେ ଡାଟା ପାଇଗଲେ, ବସେଇଦେଲେ। ଏର ହେଉଛି ଏକ୍ସପେଣ୍ଡିଚର 20,000, ବିର ଏକ୍ସପେଣ୍ଡିଚର ହେଉଛି 5000। ଆଗ କ୍ୱେଶ୍ଚନଟା ଥିଲା ଇନକମ୍ ବାହାରିଥିଲା, ଇନକମ୍ ପାଇଁ ଫର୍ମୁଲା ଅଲଗା, ଏକ୍ସପେଣ୍ଡିଚର ପାଇଁ ହେଉଛି ଫର୍ମୁଲା ଅଲଗା ହେଇଗଲା। ହଁ, ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଟ୍ରିକ୍ ଜିନିଷ ଆପଣମାନଙ୍କୁ କହିଲି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି କ'ଣ ଆପଣମାନେ ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ, ମୁଁ ସେ ନିଶ୍ଚିତ ସଲ୍ଭ କରିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟେଲିଜେନ୍ସ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।